Congratulations and hearty thanks to all of you belonging to the plus 2 first year Pol Science. In your previous class, I taught the significance or importance or utilities of the study of political science. But in today's class, I would like to teach you regarding what are the utilities or significance or need for the state. Why we depend on the state, what are the needs of the state in individual's life, what type of requirements are fulfilled by the individual through the help of the state. On this particular topic, I would like to tell you something. ରାଷ୍ଟ୍ରର ଆଜିର କ୍ଲାସ୍ରେ ରାଷ୍ଟ୍ରର ଆବଶ୍ୟକତା, ବ୍ୟକ୍ତିର ଜୀବନରେ ରାଷ୍ଟ୍ରର ଆବଶ୍ୟକତା କ'ଣ, ବ୍ୟକ୍ତି କାହିଁକି ରାଷ୍ଟ୍ର ଉପରେ ଏତେ ନିର୍ଭରଶୀଳ, ରାଷ୍ଟ୍ର ବ୍ୟକ୍ତିର ଜୀବନରେ କେଉଁ ପ୍ରକାରର ଜନମଙ୍ଗଳ କାର୍ଯ୍ୟ କରିଥାଏ, ଯାହାଫଳରେ ବ୍ୟକ୍ତି ସଦାସର୍ବଦା ରାଷ୍ଟ୍ର ପାଖେ ଋଣୀ ହେଇ ରହିଯାଏ, ସେ ସମ୍ବନ୍ଧରେ ମୁଁ ତୁମମାନଙ୍କୁ କିଛି କହିବାକୁ ଚାହୁଁଛି। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ପ୍ରତିଷ୍ଠିତ ସାମାଜିକ ସମ୍ପର୍କ ହିଁ ରାଷ୍ଟ୍ର ସୃଷ୍ଟିର ମୂଳ କାରଣ। ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ, ଯାହାକୁ ଆମେ ରାଜନୀତି ବିଜ୍ଞାନର ପିତା ରୂପେ ଆଖ୍ୟାୟିତ କରିଅଛୁ, ଏକଦା ସେ କହିଥିଲେ, ରାଷ୍ଟ୍ର ବ୍ୟକ୍ତିର ଜୀବନ ରକ୍ଷା ପାଇଁ ସୃଷ୍ଟି ହୋଇଛି ଏବଂ ବ୍ୟକ୍ତିର ଜୀବନକୁ ସମୃଦ୍ଧ ତଥା ଉନ୍ନତତର କରିବା ପାଇଁ ତିଷ୍ଠି ରହିଛି। According to Aristotle, the state comes into existence for the sake of life and continues to exist for the sake of good life. ରାଷ୍ଟ୍ରକୁ ନେଇ ବ୍ୟକ୍ତି ଓ ବ୍ୟକ୍ତିକୁ ନେଇ ରାଷ୍ଟ୍ର, ଉଭୟ ବ୍ୟକ୍ତି ଓ ରାଷ୍ଟ୍ର ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ରାଷ୍ଟ୍ର ବ୍ୟତିରେକେ ବ୍ୟକ୍ତିର ଜୀବନ ଦୁର୍ବିସହ ହୋଇପଡ଼ିବ। ବର୍ତ୍ତମାନ ମନରେ ପ୍ରଶ୍ନ ଉଠୁଛି, ରାଷ୍ଟ୍ରର ଏତେଟା ଆବଶ୍ୟକତା କ'ଣ ପାଇଁ? ସତରେ କ'ଣ ରାଷ୍ଟ୍ର ବିନା ବ୍ୟକ୍ତି ବଞ୍ଚିପାରିବ ନାହିଁ? ଏହି ସମସ୍ତ ପ୍ରଶ୍ନ ଗୁଡ଼ିକୁ ଆମେ ଯଦି ସମୀକ୍ଷା କରିବା, ପର୍ଯ୍ୟାଲୋଚନା କରିବା, ପରୀକ୍ଷା ନିରୀକ୍ଷା କରିବା, ତେବେ ରାଷ୍ଟ୍ରର ଆବଶ୍ୟକତା ବ୍ୟକ୍ତି ଜୀବନରେ କ'ଣ ଅଛି, ବ୍ୟକ୍ତି କେଉଁ କେଉଁ କାରଣ ପାଇଁ ରାଷ୍ଟ୍ର ଉପରେ ଏତେ ନିର୍ଭରଶୀଳ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ସେ ସମ୍ବନ୍ଧରେ ଆମେ କିଛି ଆଲୋଚନା କରିବା। ପ୍ରଥମତଃ ରାଷ୍ଟ୍ର ଏକ ଉତ୍ତମ ସାମାଜିକ ସମ୍ପର୍କ ରକ୍ଷା କରିଥାଏ। State always maintains good social relations. ସାମାଜିକ ଶାନ୍ତିକୁ ଅକ୍ଷୁଣ୍ଣ ରଖିବା ପାଇଁ ଯେଉଁ ଅନୁଷ୍ଠାନ ବା ବ୍ୟବସ୍ଥାର ଆବଶ୍ୟକତା ଅନୁଭୂତ ହେଲା, ତାହା ହିଁ ହେଉଛି ରାଷ୍ଟ୍ର। ରାଷ୍ଟ୍ର ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ରହିଥିବା ସାମାଜିକ ସମ୍ପର୍କକୁ ସୁଦୃଢ଼ କରିଥାଏ ଓ ସାମାଜିକ ବ୍ୟବସ୍ଥାକୁ ଭାଙ୍ଗିଯିବାକୁ ଦିଏ ନାହିଁ। ବିଭିନ୍ନ ପ୍ରକାର ତଥା ପରସ୍ପର ବିରୋଧାତ୍ମକ ମନୋଭାବ ଗୁଡ଼ିକ ମଧ୍ୟରେ ଏକ ସୁନ୍ଦର ସମନ୍ୱୟ ଆଣିବା ଏବଂ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ସୃଷ୍ଟି କରିବା କେବଳ ରାଷ୍ଟ୍ର ଦ୍ୱାରା ସମ୍ଭବପର ହୋଇଥାଏ। ରାଷ୍ଟ୍ରର ଦ୍ୱିତୀୟ ଆବଶ୍ୟକତା ହେଉଛି ରାଷ୍ଟ୍ର ମାଧ୍ୟମରେ ବ୍ୟକ୍ତିର ବ୍ୟକ୍ତିତ୍ୱର ସର୍ବାଙ୍ଗୀନ ବିକାଶ ସାଧିତ ହୋଇଥାଏ। Development of individual's personality can be possible through the state, by the state and within the state. ବ୍ୟକ୍ତିର ବ୍ୟକ୍ତିତ୍ୱ କେବଳ ରାଷ୍ଟ୍ର ମଧ୍ୟରେ ବିକଶିତ ହୁଏ। ମଣିଷ ଭିତରେ ଥିବା ସମାଜ ବିରୋଧୀ ମନୋଭାବର ବିନାଶ ଘଟାଇ ତାକୁ ସମ୍ପୂର୍ଣ୍ଣ ଏକ ସାମାଜିକ ପ୍ରାଣୀ ଭାବେ ଉପସ୍ଥାପିତ କରିବା ରାଷ୍ଟ୍ରର ପ୍ରଥମ ଓ ପ୍ରଧାନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ବ୍ୟକ୍ତିର ମର୍ଯ୍ୟାଦା ବା ଇଣ୍ଡିଭିଜୁଆଲ୍ସ ଡିଗ୍ନିଟି ଏବଂ ସାମାଜିକ ଐକ୍ୟ ବା ସୋସିଆଲ ସଲିଡାରିଟିକୁ ଏକତ୍ର କରିବାରେ ରାଷ୍ଟ୍ର ଏକ ସଫଳ ଓ ନିର୍ଣ୍ଣୟାତ୍ମକ ଭୂମିକା ନିର୍ବାହ କରିଥାଏ। ତାପରେ ମୁଁ ରାଷ୍ଟ୍ରର ତୃତୀୟ ଆବଶ୍ୟକତା ଉପରେ ଆଲୋକପାତ କରୁଛି। ରାଷ୍ଟ୍ର ମାନବୀୟ ଆଚରଣକୁ ଉତ୍ତମ ରୂପେ ନିୟନ୍ତ୍ରଣ କରିଥାଏ। That means state always regulates human behavior. Regulation of human behavior can be controlled, can be supervised, can be managed by the state only. This is the most important necessity of the state in individual's life. Am I right or wrong? ସେଥିପାଇଁ ମନୁଷ୍ୟର ଆଚରଣ ଏବଂ ବ୍ୟବହାର ନିୟନ୍ତ୍ରଣ ମଧ୍ୟରେ, ମନୁଷ୍ୟର ଆଚରଣ ଓ ବ୍ୟବହାର ନିୟନ୍ତ୍ରଣ ମଧ୍ୟରେ ଯଦି ନ ରହିବ, ତାହା ମାନବୀୟ ନ ହୋଇ ପାଶବିକ ହୋଇଯାଇଥାଏ। ଏଣୁ ଏକ ଉତ୍ତମ ଆଚରଣ ବିଧିର ଆବଶ୍ୟକତା ଅଛି ଏବଂ ତାହା ରାଷ୍ଟ୍ର ଦ୍ୱାରା ପ୍ରସ୍ତୁତ ହୋଇଥାଏ। ରାଷ୍ଟ୍ର ଆଇନ ପ୍ରଣୟନ କରେ ଏବଂ ତଥାକଥିତ ପ୍ରଣୀତ ଆଇନକୁ କାର୍ଯ୍ୟରେ ରୂପାନ୍ତରିତ କରିଥାଏ ଏବଂ ସେହି ରୂପାନ୍ତରିତ ଆଇନ ମାଧ୍ୟମରେ ସାମାଜିକ ବ୍ୟବସ୍ଥାକୁ ସେ ନିୟନ୍ତ୍ରଣ କରିଥାଏ। ଏହା ଫଳରେ ମଣିଷର ବା ବ୍ୟକ୍ତିର ଜୀବନଯାପନ ପ୍ରଣାଳୀ ଅଧିକରୁ ଅଧିକ ସ୍ୱଚ୍ଛନ୍ଦ, ସମୃଦ୍ଧ ଏବଂ ଉନ୍ନତ ହୋଇଥାଏ। ତାପରେ ରାଷ୍ଟ୍ରର ଚତୁର୍ଥ ଆବଶ୍ୟକତା ହେଉଛି ରାଷ୍ଟ୍ର ଦଣ୍ଡବିଧାନ କରିଥାଏ। ବୃହତ୍ତର ସ୍ୱାର୍ଥର ସୁରକ୍ଷା ପାଇଁ ଦୁଇ ପ୍ରକାର ପନ୍ଥା ଅବଲମ୍ବନ କରାଯାଏ। ପ୍ରଥମ ପନ୍ଥା ହେଉଛି ପ୍ରରୋଚନା ବା ପରସୁଏସନ୍ ଏବଂ ଦ୍ୱିତୀୟ ପନ୍ଥା ବା ମାର୍ଗ ହେଉଛି ଦଣ୍ଡବିଧାନ ବା ଆପ୍ଲିକେସନ୍ ଅଫ୍ ପନିଶମେଣ୍ଟ ବା କୋଏରସନ୍। ଯେଉଁ କାର୍ଯ୍ୟ ପ୍ରରୋଚନା ବା ପରସୁଏସନ୍ ଦ୍ୱାରା ନ ହୁଏ, ସେ କାମ କରିବାର ସାମାଜିକ ଆବଶ୍ୟକତାକୁ ଲକ୍ଷ୍ୟରେ ରଖି ଦଣ୍ଡବିଧାନ କରାଯାଇଥାଏ।
ଦଣ୍ଡର ଭୟ ବା ଫିୟର ଅଫ୍ ପନିସମେଣ୍ଟ ନଥିଲେ ସାମାଜିକ ଶୃଙ୍ଖଳା ରକ୍ଷା କଷ୍ଟକର ହୋଇପଡ଼ିଥାଏ। ସେଥିପାଇଁ ଯଥା ସମୟରେ ରାଷ୍ଟ୍ର ସାମାଜିକ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ଦଣ୍ଡବିଧାନ ମାଧ୍ୟମରେ ଦଣ୍ଡବିଧାନ ପଦ୍ଧତିକୁ ପ୍ରୟୋଗ କରିଥାଏ ଏବଂ ଅସାମାଜିକ ବ୍ୟକ୍ତିମାନେ କେବଳ ଦଣ୍ଡର ଭୟରେ ନିଜର ପାଶବିକ ପ୍ରକୃତିକୁ ରୁ ନିବୃତ୍ତ ରହିଥାନ୍ତି। ତ ରାଷ୍ଟ୍ର ବିନା ଅନ୍ୟ କୌଣସି ସଂଗଠନ ଏ ପ୍ରକାର କ୍ଷମତା ପ୍ରୟୋଗ କରିପାରିବ ନାହିଁ। ତେଣୁ ଅନ୍ୟ କୌଣସି ପ୍ରକାର ସଂଗଠନ ଦଣ୍ଡବିଧାନ କରିବାର ସାମର୍ଥ୍ୟ ନଥାଏ, କେବଳ ରାଷ୍ଟ୍ରର ଦଣ୍ଡବିଧାନ ସାମର୍ଥ୍ୟ ଥାଏ ଏବଂ ଯଥା ସମୟରେ ଅସାମାଜିକ ବ୍ୟକ୍ତିମାନଙ୍କୁ ଦଣ୍ଡବିଧାନ କରି ସେମାନଙ୍କୁ ନିୟନ୍ତ୍ରଣ ଭିତରକୁ ଆଣିଥାଏ ଏବଂ ତଦ୍ୱାରା ରାଷ୍ଟ୍ରରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ହୋଇପାରିଥାଏ। ରାଷ୍ଟ୍ରର ପରବର୍ତ୍ତୀ ଆବଶ୍ୟକତା ହେଉଛି, ରାଷ୍ଟ୍ର ସର୍ବଦା ନାଗରିକମାନଙ୍କର ଅଧିକାରକୁ ସୁରକ୍ଷା ପ୍ରଦାନ କରିଥାଏ। Through the help of state, protection of individuals' rights can be possible. ନାଗରିକକୁ ଏବଂ ତାର ଅଧିକାରକୁ ସୁରକ୍ଷିତ ରଖିବା ରାଷ୍ଟ୍ରର ପ୍ରାଥମିକ ଦାୟିତ୍ୱ। ବଞ୍ଚିବାର ଅଧିକାର, ସୁଖମୟ ଜୀବନ ନିର୍ବାହର ଅଧିକାର, ସମ୍ପତ୍ତିଗତ ଅଧିକାର ପ୍ରଭୃତି ଅନେକ ଗୁଡ଼ିଏ ମାନବିକ ଅଧିକାର ନାଗରିକ ଉପଭୋଗ କରିବାକୁ ଚାହିଁଥାଏ। ଏହି ଅଧିକାର ଗୁଡ଼ିକ ସୁରକ୍ଷିତ ନ ରହିଲେ ବ୍ୟକ୍ତିର ଜୀବନ ଅତ୍ୟନ୍ତ ଦୁର୍ବିସହ ହୋଇପଡ଼ିଥାଏ। ବାସ୍ତବରେ କହିଲେ ରାଷ୍ଟ୍ର ହିଁ ନାଗରିକକୁ ନିର୍ଭୟ କରିଥାଏ ଏବଂ ଶାନ୍ତିର ବାତାବରଣ ପ୍ରତିଷ୍ଠା କରିଥାଏ। ରାଷ୍ଟ୍ର ମାଧ୍ୟମରେ ରାଷ୍ଟ୍ରର ପରବର୍ତ୍ତୀ ଆବଶ୍ୟକତା ହେଲା, ରାଷ୍ଟ୍ର ବ୍ୟକ୍ତିର ଆର୍ଥିକ ଆବଶ୍ୟକତାକୁ ପୂରଣ କରିଥାଏ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି ପ୍ରତି ମୁହୂର୍ତ୍ତରେ ବିଭିନ୍ନ ପ୍ରକାର ଆର୍ଥିକ ଆବଶ୍ୟକତାକୁ ଉପଲବ୍ଧି କରିଥାନ୍ତି ଏବଂ ବ୍ୟକ୍ତି ଅନୁଭବ କରୁଥିବା ବିଭିନ୍ନ ପ୍ରକାର ଆର୍ଥିକ ଆବଶ୍ୟକତା ଯଥା ସମୟରେ ରାଷ୍ଟ୍ର ଦ୍ୱାରା ପୂରଣ ହୋଇଥାଏ। ବ୍ୟକ୍ତିକୁ ବଞ୍ଚି ରହିବା ପାଇଁ ଖାଦ୍ୟ, ବସ୍ତ୍ର, ବାସସ୍ଥାନ ପରି ଅନେକ କେତେକ ଅପରିହାର୍ଯ୍ୟ ଆର୍ଥିକ ଆବଶ୍ୟକତା ପୂରଣ କରିବାକୁ ପଡ଼ିଥାଏ ଏବଂ ସେହି ସମସ୍ତ ଆର୍ଥିକ ଆବଶ୍ୟକତା ରାଷ୍ଟ୍ର ଦ୍ୱାରା ସମାହିତ ଓ ସମ୍ପାଦିତ ହୋଇଥାଏ। ଏବଂ ଶେଷରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରାଷ୍ଟ୍ରର ଆବଶ୍ୟକତା ଉପରେ, ରାଷ୍ଟ୍ର ଦ୍ୱାରା ସାମାଜିକ ନିରାପତ୍ତା ସମ୍ଭବପର ହୋଇଥାଏ। Social security is always maintained by the state itself. ପ୍ରତ୍ୟେକ ବ୍ୟକ୍ତିକୁ ନିଜର ନିରାପତ୍ତା ପାଇଁ ଚିନ୍ତା କରିବାକୁ ପଡ଼ିଲେ ବ୍ୟକ୍ତିଗତ ତଥା ସାମାଜିକ ବିକାଶ ବାଧାପ୍ରାପ୍ତ ହେବ। ନିଜର ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନର ବ୍ୟବସ୍ଥା କରିବା ଏବଂ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବା କୌଣସି ବ୍ୟକ୍ତି ପକ୍ଷେ ସମ୍ଭବପର ନୁହେଁ। ଏଥିପାଇଁ ସାମୂହିକ ଉଦ୍ୟମ ବା କଲେକ୍ଟିଭ୍ ଏଫର୍ଟ ବା କଲେକ୍ଟିଭ୍ ଇନିସିଏଟିଭ୍ର ଆବଶ୍ୟକତା ଅଛି। ବିଦ୍ୟାଳୟ ସ୍ଥାପନ କରି ଶିକ୍ଷାଦାନର ବ୍ୟବସ୍ଥା କରିବା ଏବଂ ସେହିପରି ଡାକ୍ତରଖାନା ସ୍ଥାପନ କରି ସ୍ୱାସ୍ଥ୍ୟ ରକ୍ଷାର ଦାୟିତ୍ୱ ନେବା ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଐକ୍ୟବଦ୍ଧ ଭାବେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାର ପ୍ରଚେଷ୍ଟା ରାଷ୍ଟ୍ର ଦ୍ୱାରା ସମ୍ପାଦିତ ହୋଇଥାଏ। ରାଷ୍ଟ୍ର ବ୍ୟକ୍ତିର ସ୍ୱାଧୀନତା ଉପରେ ଅବାଞ୍ଛିତ ହସ୍ତକ୍ଷେପ କରୁଛି ବୋଲି କହି ରାଷ୍ଟ୍ର ବ୍ୟବସ୍ଥାକୁ ଭାଙ୍ଗିଦେବା ପାଇଁ କେତେକ ରାଜନୀତି ବିଜ୍ଞାନୀ ମତ ଦେଉଥିଲେ ମଧ୍ୟ ରାଷ୍ଟ୍ର ବ୍ୟବସ୍ଥା ଏବେ ମଧ୍ୟ ତିଷ୍ଠି ରହିଛି ଏବଂ କ୍ରମେ କ୍ରମେ ଅଧିକ ଶକ୍ତିଶାଳୀ ହେବାରେ ଲାଗିଛି। ରାଷ୍ଟ୍ର ବ୍ୟତିରେକେ ବ୍ୟକ୍ତି ଯେ ତିଷ୍ଠି ରହିପାରିବ ନାହିଁ, ଏହା ହିଁ ଚିରନ୍ତନ ସତ୍ୟ ଅଟେ। ଆଜିର କ୍ଲାସ୍ରେ ରାଷ୍ଟ୍ରର ଆବଶ୍ୟକତା ସମ୍ବନ୍ଧରେ ମୁଁ ଶିକ୍ଷାଦାନ କଲି ଏବଂ ଯଦି ପିଲାମାନେ ଏଇ ଭିଡ଼ିଓଟିକୁ ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବ ଏବଂ ତା ସହିତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସେଟ୍ କରିବ। ଧନ୍ୟବାଦ।
Thank you very much.